ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଛତୁ ଫୁଟିଲା ଭଳି ବେଆଇନ ପାଥୋ ଲ୍ୟାବ୍ ସବୁ ଖୋଲିଛି। ବିଶେଷ କରି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମାଳ ମାଳ ପାଥୋ ଲ୍ୟାବ୍ ଖୋଲା ହୋଇଥିବା ଦେଖିବାକୁ ମିଳିଛି। ହେଲେ ଏମାନଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗର କୌଣସି ସ୍ୱୀକୃତି ପତ୍ର ବା ଲାଇସେନ୍ସ ନାହିଁ। ଏକଥା ଖୋଦ୍ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମିଳିଛି। ଏପରିକି କୌଣସି ବି ପାଥୋ ଲ୍ୟାବ୍ ସ୍ୱାସ୍ଥ୍ୟ ବିଭାଗରେ ରେଜିଷ୍ଟ୍ରେସନ କରିନାହାନ୍ତି ବୋଲି ଖୋଦ୍ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ସକାଳ ହେଲେ ଏଠାରେ ରୋଗୀଙ୍କ ଲମ୍ବା ଲାଇନ୍ ଲାଗିଥାଏ। ରୋଗୀଙ୍କ ବିଭିନ୍ନ ପ୍ରକାର ପରୀକ୍ଷା କରି ମୋଟା ଅଙ୍କର ଟଙ୍କା ରୋଜଗାର କରିଥାନ୍ତି ଏମାନେ। ନା ଏମାନଙ୍କ ପାଖରେ ଉନ୍ନତ ମାନର ଯନ୍ତ୍ରପାତି ଅଛି, ନା ଫିସ୍ ଆଦାୟ ପାଇଁ ଧାର୍ଯ୍ୟ ମୂଲ୍ୟ ଅଛି। ମନ ଇଚ୍ଛା ଏମାନେ ଫିସ୍ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ରୋଗୀ। ସତେ ଯେମିତି ଏମାନଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗର କିଛି ଅଙ୍କୁଶ ନାହିଁ। ସବୁ ଜାଣି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ।
ମୁଁ ଗତ ଦୀର୍ଘ ଦିନରୁ ଅନୁଭବ କରୁଛି ଏବଂ ଦେଖି ଆସୁଛି, ଯେହେତୁ ଅନେକ ଶହ ଡାକ୍ତରୀ ଛାତ୍ର ମୋ ପାଖରୁ ବାହାରିଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି। ଏ ଅଞ୍ଚଳର ପ୍ରତି ଗାଁକୁ ଗଲେ ସମସ୍ତେ ମୋତେ ଚିହ୍ନି ପାରିବେ ପୂର୍ଣ୍ଣ ସାର୍ କହିଲେ, କାରଣ ଏ ଅଞ୍ଚଳର ସୁରକ୍ଷା ପାଇଁ ମୁଁ ଅନେକ ଦିନରୁ, 20 ବର୍ଷ ହେଲାଣି ମୁଁ କାମ କରୁଛି। ମୁଁ ବାରମ୍ବାର କହୁଛି, ପ୍ରତ୍ୟେକ ମଣିଷର ସ୍ୱାସ୍ଥ୍ୟ ସେବା ଗୋଟେ ମୌଳିକ ଅଧିକାର। ଏ ଅଞ୍ଚଳରେ ଆପଣ ଦେଖିବେ ଯେ ଅନେକ ଗୁଡ଼ିଏ ପାଥୋଲୋଜି ଲ୍ୟାବ୍ ଖୋଲିଛି, ଯେଉଁମାନଙ୍କର କୌଣସି ରେଜିଷ୍ଟ୍ରେସନ ନାହିଁ କି କୌଣସି ପ୍ରକାର ସରକାରୀ ଭାବେ ସ୍ୱୀକୃତି ଏମାନେ ପାଇନାହାନ୍ତି। ଏମାନେ କ'ଣ ପାଠ ପଢ଼ିଛନ୍ତି ଆମେ ମଧ୍ୟ ଜାଣିନାହିଁ।
ସ୍ୱାସ୍ଥ୍ୟ ବିଭାଗ ଚାରିଛକ ଡାକ୍ତରଖାନା ପ୍ରତି ଏବଂ ସେ ପାଥୋଲାବ ପ୍ରତି ପୁରା ନିଦ୍ରାରେ ଶୋଇଛନ୍ତି। କୌଣସି ୟାଙ୍କର ଲାଇସେନ୍ସ ନାହିଁ, ବୈଧ ଲାଇସେନ୍ସ ନାହିଁ। ଏମାନେ ଖୋଲାଖୋଲି ରିପୋର୍ଟ ନେଉଛନ୍ତି ଏବଂ ମିଛ ରିପୋର୍ଟ ଦେଉଛନ୍ତି, ଯାହାଫଳରେ ରୋଗୀମାନେ ନାନା ପ୍ରକାର ଅସୁବିଧା ହେଉଛନ୍ତି। ଯାହାର ଡାଇବେଟିସ୍ ଅଛି ତାର ନାହିଁ, ଯାହାର ଅଛି ତାର ନାହିଁ ଅଛି, ଏଇଭଳି ମିଛ ରିପୋର୍ଟ ଦେଉଛନ୍ତି, ଯାହାଫଳରେ ରୋଗୀମାନେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଆମର ଦାବି, ଏ ପାଥୋଲାବ ରେଜିଷ୍ଟ୍ରେସନ ପାଥୋଲାବ ଯେତିକି ସେତିକି ଚାଲୁ, ଅନରେଜିଷ୍ଟର୍ଡ ପାଥୋଲାବ ବନ୍ଦ କରାଯାଉ।
ବର୍ଷ ତମାମ ଏଠି ବିନା ଲାଇସେନ୍ସରେ ଛତୁ ଫୁଟିଲା ଭଳି ମେଡିସିନ ଷ୍ଟୋର ଖୋଲି ସେଥିରେ ମଧ୍ୟ ପାଥୋଲ୍ୟାବ୍ ଚାଲିଛି। ଖୁଲମଖୋଲା ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନକୁ ବେଖାତିର କରୁଛନ୍ତି ଏମାନେ। ଏନେଇ ପାଥୋଲ୍ୟାବ୍ କରିଥିବା ମାଲିକଙ୍କୁ ପଚାରିବାରୁ ସେ କହୁଛନ୍ତି, ଦୀର୍ଘ 30 ବର୍ଷ ହେଲାଣି ଆମେ ପାଥୋଲ୍ୟାବ୍ ଚଳାଉଛୁ, ଆମର କିଛି ରେଜିଷ୍ଟ୍ରେସନ ଦରକାର ନାହିଁ। ଅପରପକ୍ଷେ ଏ ବିଷୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ଟାସ୍କ ଫୋର୍ସ ଗଠନ କରାଯାଇ ଖୁବ୍ ଶୀଘ୍ର ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନା, ପାଥୋଲାବ ଖୋଲା ହେଇଛି। ଆମର ଗୋଟେ ଟାସ୍କ ଫୋର୍ସ ଗଢ଼ା ହେବ। ଆମର ଟିକେ ସର୍ଭିଚାଳି ସକାଶେ ସମସ୍ତେ ବ୍ୟସ୍ତ ଅଛନ୍ତି।
ସାର୍, ଆଜ୍ଞା।
ଆମର ଟାସ୍କ ଫୋର୍ସ ଗୋଟେ ଗଢ଼ା ହେବ ଏବଂ ଯୋଉ ଟାସ୍କ ଫୋର୍ସ ନେଇକରି ସେମାନେ କେତେ ଗୋଟେ ସରପ୍ରାଇଜ ଭିଜିଟ୍ କରିକି ଦେଖିବେ।
ସାର୍।
କେତେ ଜଣ ନେଇଛନ୍ତି, କେତେ ଜଣ ନେଇନାହାନ୍ତି, ଟାସ୍କ ଫୋର୍ସ କରିବେ ଦେଖିଛନ୍ତି। ଆଉ ଆମେ ତ ଏମାନଙ୍କୁ ମନା କରୁଛୁ ଯେ ତମେ ବାହାରୁ କିଛି ପାଥୋଲାବକୁ ଲେଖନି।
ସାର୍।
ଯେତିକି ଟେଷ୍ଟ ହବା କଥା ଗୋଟେ CHC ଲେବୁଲରେ, ସବୁ ଟେଷ୍ଟ ଆମ ପାଖରେ ଆଭେଲେବୁଲ।
ଆଜ୍ଞା ସାର୍, ଆଜ୍ଞା।
ଏବଂ ଆମ ଟେଷ୍ଟ ହେଉଛି ରିଲାଏବଲ।
ଆଜ୍ଞା ସାର୍।
ତେଣୁ ଯୋଉମାନେ ବି ଆମେ ବି ତା ଉପରେ ବି ଦେଖୁଛୁ, ଆମର ଯୋଉ ନୋଡାଲ ଅଫିସର ମାନେ ଅଛନ୍ତି, ଆମେ ଦିଟା ବ୍ଲକକୁ ଜଣେ ଜଣେ ଆମର ADM ମାନଙ୍କୁ ଚାର୍ଜରେ ଦେଇଛୁ।
ସାର୍।
ତାଙ୍କୁ ବି କହିବୁ, ତମେ ସରପ୍ରାଇଜରେ ଯାଇକିରି ଗୋଟେ ଗୋଟେ ଆଉଟଡୋର ଟିକେଟ ଦେଖ ଯେ କିଏ କେତେଟା ଟିକେଟ ବାହାରକୁ ଲେଖୁଛନ୍ତି।
ସାର୍, ଆଜ୍ଞା।
ତେଣୁ ଆମର ତ ଆମେ ଦେଖୁଛୁ।
ସେ କେବଳ ଲାଞ୍ଚ ଦେଇକରି ପାଥୋଲାବ ଚଲାଉଛନ୍ତି, ବିନା ଲାଇସେନ୍ସରେ ଚଲାଉଛନ୍ତି ଏବଂ ଅନେକ ମେଡ଼ିସିନ ଦୋକାନ ଯେଉଁମାନେ ଖୋଲିଛନ୍ତି, ସେମାନେ ବିଭିନ୍ନ ଲୋକଙ୍କର ଡି ଫାର୍ମ ସାର୍ଟିଫିକେଟ୍ ଆଣିକରି ରଖିକିରି, ଡି ଫାର୍ମ ବାଲା କେହି ନାହାନ୍ତି। ଇଏ ଯେଉଁମାନେ ଫାର୍ମ ଚଲାଉଛନ୍ତି, ଅଫିସ ଚଲାଉଛନ୍ତି ବା ଦୋକାନ ଚଲାଉଛନ୍ତି, ଏମାନେ କେହି ଆକ୍ଚୁଆଲି ଡି ଫାର୍ମ ନୁହନ୍ତି। ଏମାନେ ସବୁ ଭିନ୍ନ ଭିନ୍ନ ନାଁରେ ରଖିଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ଏହି ବେଆଇନ ପାଥୋଲ୍ୟାବ୍ ଉପରେ କେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉଛି। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, MBC TV.